ରେଳ ବିଭାଗରେ ଚାକିରି କରାଇଦେବାକୁ କହି କୋଟିକୋଟି ଟଙ୍କା ଠକେଇ ଅଭିଯୋଗ। ସମ୍ବଲପୁରରୁ ଆସିଛି ଠକେଇ ଅଭିଯୋଗ। ଧର୍ମରାଜ ପାତ୍ର ବୋଲି ଜଣେ ଯୁବକ ନିଜକୁ ରେଳ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଚାକିରି କରାଇଦେବା ନାଁରେ ଟଙ୍କା ନେଇ ମିଛ ଅଫର ଲେଟର ଦେଉଥିଲା ଅଭିଯୁକ୍ତ ଜଣକ। ଏନେଇ ବରେଇପାଲି ଥାନାରେ ଅଭିଯୋଗ ପରେ ଠକେଇ ଘଟଣା ସାମ୍ନାକୁ ଆସିଛି। ଟଙ୍କା ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୁଲିସ ମାମଲାର ତଦନ୍ତ କରୁଛି।
କୋଟିକୋଟି ଟଙ୍କା ସେ ଠକିଛି। ଆଉ ସେ ଅନୁସାରେ ଆମର ବି ଗୋଟେ ସେ ରିଲେସନ୍ ହେବା, ସେ ରିଲେସନ୍ ଫଳେ ସେ କାଣା ହେଲା, ସେ ଆମେ କିଛି ଆଉ ପ୍ରୁଫ୍ ନାଇଁ ରଖିକିନା ତାଠୁ ଆଉ ତାକୁ ପଇସା ଦେଇଥିଲୁ ଯେ ସେ କରେଇଦେବା ବୋଲିନା। ସେ କହିଲେ ଏଇଟା ହାଇଲାଇଟ୍ ନାଇଁ କରବ, କିଛି ନାଇଁ କରବ, ମୁଇଁ କରେଇଦେବି ବୋଲିନା କହିଥିଲେ। ଯେତେବେଳେ ସାର୍ କେନ୍ସି ଇଏ ହେଲା, ଜଣା ନାଇଁ ପଡ଼ିଲା ସେ କେତେବେଳେ ସମ୍ବଲପୁରରୁ ପଳେଇଲା ଆଉ ତାର ଖୋଜ ଖବର ନାଇଁ ପାଇଲୁ, ସେତେବେଳେ ଆମେ ଆଇନର ଆଶ୍ରୟ ନେଲୁ।
ଅଫିସର କୋଟା ମିଲିଛେ ଆମକେ କହିଲେ। ଆମେ ବି କହିଲୁ ବୋଧେ ମେ ବି ହେଇଥିବା, ତ ଆମେ ବି ଦେଇଦେଲୁ ସବେ ସମସ୍ତେ ମିଶିକିନା, ବୁଝିଲେ କି ନି? ତ ସେଥିବେଲେ ସେ ବହୁତ ଆଉ ବହୁତ କିନ୍ଦ୍ରାଲା କି କ୍ଲାସେସ୍ କରବାକେ ପଡ଼ବା, ତାରପରେ ହିଁ ତୁମର ଜଏନିଂ ଲେଟର୍, ଅଫର୍ ଲେଟର୍ ବି ଫେକ୍ ଅଫର୍ ଲେଟର୍ ଆମକେ ଦେଲେ ସେ ଜାଗାରେ।
କଲ୍ ବିଜି କରିଦେଇଛେ, ରିଙ୍ଗ ହଉଛେ ଲେକିନ୍ ବିଜି ବତଉଛେ।
ନାଇଁ ରିସିଭ୍ କରବା?
ରିସିଭ୍ ନାଇଁ କରବାର୍ କି କଲ୍ ବ୍ୟାକ୍ ବି ନାଇଁ କରବାର୍ କି ମେସେଜ୍ ବି ଅନ୍ ନାଇଁ କରବାର୍ କି କିଛି ନାଇଁ କରବାର୍। ଆଉ
ଲାଷ୍ଟ ଟାଇମ୍ କେବେ ଆପଣ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇ ଟାଇମ୍ରେ ମୁଇଁ ଆଉ କଥା ବି ନାଇଁ ଲାଗି। ଡିସଚାର୍ଜ ହେଇକିରି ଆସିଲି ବେଲେ 3 ମାସ ମୋର ବେଡ଼୍ ରେଷ୍ଟ ଥିଲା। କଲ୍ କଲି ବେଲେ ସେଇଟା 17 ତାରିଖ ଜଏନ୍ ହେବା, 20 ତାରିଖ ଜଏନ୍ ହେବା, ଏନ୍ତା ଖାଲି କହୁ।
ଏବେ କଲ୍ ରିସିଭ୍ ନାଇଁ କରବା। କଲ୍ କଲେ ଖାଲି ମେସେଜ୍ କର, ମେସେଜ୍ କର କହୁଛେ ସେ। ଏବେ ରିସେଣ୍ଟଲି ବି କଲ୍ କରିଥିଲି ବେଲେ ମେସେଜ୍ରେ ସେ କହିଲେ କି ଆଉ ତମେ କ୍ୟାନସଲେସନ୍ ଫର୍ମଟେ ଦିଅ କହିଲେ ବେଲେ, ଆଉ ଆଧାର କାର୍ଡ଼ ବି ମାଗିଲେ ବେଲେ ଆମେ ମନା କଲୁ, ନାଇଁ।